ଫ୍ରେଣ୍ଡସ୍, କ'ଣ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ବେଶ୍ୟାଶାଳରେ ହୋଇଥିଲା? ନେହେରୁଙ୍କ ଝିଅ ଇନ୍ଦିରା ନେହେରୁ ଇନ୍ଦିରା ଗାନ୍ଧୀ କେମିତି ହେଲେ? କ'ଣ ଜବାହରଲାଲ ନେହେରୁଙ୍କ ଖାନଦାନ ହିନ୍ଦୁ ନୁହେଁ ବରଂ ସୁନ୍ନି ମୁସଲିମ ଥିଲେ? ଯଦି ମୁସଲିମ ଥିଲେ, ତେବେ ନିଜକୁ ହିନ୍ଦୁ ବନାଇ ହିନ୍ଦୁ ନାମ ରଖିଲେ କାହିଁକି? କ'ଣ ଏହା ଭିତରେ ଅନେକ ରହସ୍ୟ ଲୁଚି ରହିଛି? ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ନେହେରୁ ପରିବାର ଏବଂ ଇନ୍ଦିରା ଗାନ୍ଧୀଙ୍କ ଅନେକ ରଙ୍ଗୀନ, ଅଜଣା ଏବଂ କଳା କାରନାମା ବିଷୟରେ ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଆପଣମାନେ ଯଦି ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପଣ୍ଡିତ ଜବାହରଲାଲ ନେହେରୁ ଭାରତକୁ ଆଜାଦ କରିବା ପାଇଁ ଆରାମ ହାରାମ ହେର ନାରା ଲଗାଇଥିଲେ। ପ୍ରାୟ 200 ବର୍ଷ ଧରି ବ୍ରିଟିଶ ଶାସନରେ ଥିବା ଭାରତକୁ ଆଜାଦ କରିବାକୁ ଲଢ଼େଇରେ ସାମିଲ ଥିବା ଜବାହରଲାଲ ନେହେରୁଙ୍କ ଜନ୍ମ ମୀରଗଞ୍ଜ, ଆଲାହାବାଦର ଗୋଟିଏ ରେଡ୍ ଲାଇଟ୍ ଏରିଆରେ ହୋଇଥିଲା। ଜବାହରଲାଲ ନେହେରୁଙ୍କ ପିତା ମୋତିଲାଲ ନେହେରୁ ବାରିଷ୍ଟରୀ କରି ଆନନ୍ଦ ଭବନକୁ କିଣିବା ପୂର୍ବରୁ ନେହେରୁଙ୍କ ପରିବାର ଅନେକ ବର୍ଷ ଧରି ରେଡ୍ ଲାଇଟ୍ ଏରିଆରେ ରହୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଯେ ପଣ୍ଡିତ ଜବାହରଲାଲ ନେହେରୁ କେବଳ ନାମରେ ହିଁ ପଣ୍ଡିତ ଥିଲେ, ପ୍ରକୃତରେ ତାଙ୍କ ଖାନଦାନ ମୁସଲିମ ଥିଲେ। ଏହି ବିଷୟକୁ ନେଇ ନେହେରୁଙ୍କ ଭଉଣୀ କ୍ରିଷ୍ଣା ହାତୀ ସିଂଙ୍କ ମତରେ ତାଙ୍କ ଜେଜେବାପା ମୋଗଲ ଦରବାରରେ ଜଗୁଆଳିର କାର୍ଯ୍ୟ କରୁଥିଲେ। ଲେଖକ ରବର୍ଟ ହାର୍ଡି ଏଣ୍ଡରେସଙ୍କ ପୁସ୍ତକ "A Lamp for India: The Story of Madam ପଣ୍ଡିତରେ ଏଇଆ ଲେଖା ଅଛି ଯେ ସେହି ସମୟରେ ହିନ୍ଦୁମାନଙ୍କୁ ଏତେ ବଡ଼ ପୋଷ୍ଟ ଦିଆଯାଉନଥିଲା ଏବଂ ବାହାଦୁର ଶାହା ଜଫର ସମୟରେ ଗଙ୍ଗାଧର ନେହେରୁ ନାମରେ କେହି ବି ଲୋକ ଦରବାରରେ ନଥିଲେ। ମାନେ ଜବାହରଲାଲ ନେହେରୁଙ୍କ ଜେଜେବାପା ଗଙ୍ଗାଧର ରାଜା ମହାରାଜା ସମୟରେ ଗିୟାସୁଦ୍ଦିନ ଗାଜି ଥିଲେ। ପରେ ଗିୟାସୁଦ୍ଦିନ ଗାଜିରୁ ଗଙ୍ଗାଧର ନେହେରୁ ହୋଇଗଲେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ ଗାଜି ତାଙ୍କ ନାମ କାହିଁକି ବଦଳାଇଲେ? କୁହାଯାଏ, ବ୍ରିଟିଶମାନେ ଦିଲ୍ଲୀ ଶାସକଙ୍କୁ ହରାଇ ଭାରତକୁ ପ୍ରବେଶ କଲେ। ସେତେବେଳେ ଗିୟାସୁଦ୍ଦିନ ଗାଜି ନିଜ ନାମକୁ ଗଙ୍ଗାଧର ନେହେରୁ ବଦଳାଇ ହିନ୍ଦୁ ବ୍ରାହ୍ମଣ ବେଶ ଧାରଣ କଲେ। ଗଙ୍ଗାଧର ନେହେରୁଙ୍କ ନାତି ଜବାହରଲାଲ ନେହେରୁଙ୍କ ବିଷୟରେ କୁହାଯାଏ ଯେ ସେ ଜଣେ ରଙ୍ଗୀନ ମନୋଭାବର ମଣିଷ ଥିଲେ। ସେ ତାଙ୍କ ପତ୍ନୀ କମଲା ନେହେରୁଙ୍କ ଛଡ଼ା ଅନେକ ମହିଳାଙ୍କ ସହ ତାଙ୍କର ଆଫେୟାର ଥିଲା। ଲେଡି ଆଡବିନା ମାଉଣ୍ଟ ବେଟେନ୍, ସରୋଜିନୀ ନାଇଡୁଙ୍କ ଝିଅ ପଦ୍ମଜା, ବନାରସର ଶ୍ରଦ୍ଧା ମାତାଙ୍କ ସହିତ ଅବୈଧ ସମ୍ପର୍କ ମଧ୍ୟ ଥିଲା। କେବଳ ଏହା ନୁହେଁ, ଇନ୍ଦିରା ଗାନ୍ଧୀଙ୍କ ମଧ୍ୟ ନିଜର ପିତା ଭଳି ଅନେକ ରଙ୍ଗୀନ କାରନାମା ରହିଛି। ଆମେରିକାନ ରାଇଟର କ୍ୟାଥରିନ୍ ଫ୍ରାଙ୍କଙ୍କ ପୁସ୍ତକ ଦ ଲାଇଫ୍ ଅଫ୍ ଇନ୍ଦିରା ନେହେରୁ ଗାନ୍ଧୀରେ ଲେଖାଯାଇଛି ଯେ ଇନ୍ଦିରା ଗାନ୍ଧୀ ଶାନ୍ତିନିକେତନରେ ପଢ଼ୁଥିବା ସମୟରେ ଇନ୍ଦିରାଙ୍କ ନିଜ ଜର୍ମାନୀ ଟିଚରଙ୍କ ସହିତ ଆଫେୟାର ଥିଲା। ଏହି ବିଷୟକୁ ଜାଣି ରବୀନ୍ଦ୍ରନାଥ ଟାଗୋର ଇନ୍ଦିରାଙ୍କୁ ବାହାର କରିଦେଇଥିଲେ। କେବଳ ଜର୍ମାନୀ ଟିଚର ନୁହେଁ, କ୍ୟାଥରିନ୍ଙ୍କ ପୁସ୍ତକରେ ଏଇଆ ବି ଲେଖା ଅଛି ଯେ ଇନ୍ଦିରାଙ୍କ ପିତାଙ୍କ ସେକ୍ରେଟାରୀ ଏମଓ ମାଥାଇ, ଧୀରେନ୍ଦ୍ର ବ୍ରହ୍ମଚାରୀ, ଯିଏକି ଇନ୍ଦିରାଙ୍କ ଯୋଗ ଶିକ୍ଷକ, ଏବଂ ଫରେନ୍ ମିନିଷ୍ଟର ଦିନେଶ ସିଂଙ୍କ ସହିତ ମଧ୍ୟ ସମ୍ପର୍କ ଥିବା କଥା କୁହାଯାଏ। ନିଜ ଘରଠାରୁ ଦୂରରେ ରହୁଥିବା ଇନ୍ଦିରା ଅଧିକ ସମୟ ଏକା ବିତାଉଥିଲେ। ଆଉ ଏକା ରହିବାର ଫାଇଦା ଉଠାଇ ଫିରୋଜ ଖାନ, ଯିଏକି ଆନନ୍ଦ ଭବନକୁ ଜରୁରୀ ଜିନିଷ ସହିତ ମାଦକ ଦ୍ରବ୍ୟ ପଠାଇବାର କାମ କରୁଥିଲେ, ସେ ଇନ୍ଦିରାଙ୍କୁ ନିଜ ପ୍ରେମ ଜାଲରେ ଏମିତି ଫସାଇଲେ ଯେ ଇନ୍ଦିରା ଫିରୋଜ ସହିତ ଲଣ୍ଡନର ଗୋଟିଏ ମସଜିଦରେ ଯାଇ ବାହା ହୋଇଗଲେ। ଯେବେ ଏହି ବିଷୟ ନେହେରୁ ଏବଂ ଗାନ୍ଧୀଙ୍କୁ ଜଣାପଡ଼ିଲା, ତ ଗାନ୍ଧିଜୀ ଫିରୋଜକୁ ନିଜର ସରନେମ୍ ବଦଳାଇବାକୁ ଆଡ଼ଭାଇସ୍ ଦେଲେ। ଆଉ ସେବେଠୁ ଫିରୋଜ ଖାନ ବନିଗଲେ ଫିରୋଜ ଗାନ୍ଧୀ। ପୁଣି ଭାରତକୁ ଆସି ହିନ୍ଦୁ ରୀତିନୀତିରେ ଇନ୍ଦିରା ଏବଂ ଫିରୋଜ ବାହା ହୋଇ ଇନ୍ଦିରା ନେହେରୁ ବନିଗଲେ ଇନ୍ଦିରା ଗାନ୍ଧୀ। କୁହାଯାଏ, ରାଜୀବ ଗାନ୍ଧୀ ଜନ୍ମ ହେବା ପରେ ଇନ୍ଦିରା ଏବଂ ଫିରୋଜ ଅଲଗା ହୋଇଗଲେ, କାରଣ ଫିରୋଜ ଇନ୍ଦିରାଙ୍କୁ ବାର ବାର ଟଙ୍କା ମାଗି ବ୍ଲାକମେଲ କରିବା, ଜବାହରଲାଲ ନେହେରୁଙ୍କୁ ରାଜନୀତିରେ ବିରୋଧ କରିବା କାରଣରୁ ଫିରୋଜକୁ ନେହେରୁ ନିଜ ଘର ତିନ୍ ମୂର୍ତ୍ତି ଭବନକୁ ଯିବା ଆସିବା ବନ୍ଦ କରିଦେଲେ। ଏମଓ ମାଥାଇଙ୍କ ପୁସ୍ତକ ରେମିନିସେନ୍ସେସ୍ ଅଫ୍ the Nehru ଏଜ୍ରେ ଲେଖାଯାଇଛି, ଯେବେ 8 ସେପ୍ଟେମ୍ବର 1960ରେ ଫିରୋଜର ମୃତ୍ୟୁ ହେଲା, ସେତେବେଳେ ନେହେରୁ ଏବଂ ଇନ୍ଦିରା ବହୁତ ଖୁସି ଥିଲେ। ଏମିତି ବି କୁହାଯାଏ ଯେ ଫିରୋଜର ରହସ୍ୟମୟ ତାରିକାରେ ମୃତ୍ୟୁ ହେବା ପଛରେ ଆକ୍ସିଡେଣ୍ଟ ନୁହେଁ ବରଂ ମର୍ଡର କରାଯାଇଥାଇପାରେ। ମହମ୍ମଦ ୟୁନୁସଙ୍କ ପୁସ୍ତକ ପର୍ସନ୍ସ, ପେସନ୍ସ ଆଣ୍ଡ ପଲିଟିକ୍ସରେ ଲେଖାଯାଇଛି ଯେ ଇନ୍ଦିରା ଗାନ୍ଧୀଙ୍କ ପୁଅ ସଞ୍ଜୟ ଗାନ୍ଧୀ ମୁସଲିମ ତାରିକାରେ ମେନକା ସହିତ ବାହା ହୋଇଥିଲେ, କାରଣ ମେନକା ବାହା ହେବା ପୂର୍ବରୁ ସଞ୍ଜୟଙ୍କ ଛୁଆର ମା ହୋଇସାରିଥିଲେ। ଏହି ବିଷୟକୁ ନେଇ ମେନକାଙ୍କ ପିତା କର୍ଣ୍ଣଲ ତାରଲୋଚନ ସିଂ ଆନନ୍ଦ ସଞ୍ଜୟଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏହି କାରଣରୁ ମେନକାଙ୍କୁ ସଞ୍ଜୟ ବାହା ହେବା ପାଇଁ ବାଧ୍ୟ ହୋଇଥିଲେ। ଏମିତି ସଞ୍ଜୟ ଗାନ୍ଧୀଙ୍କ ମଧ୍ୟ ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ପୁସ୍ତକରେ ଲେଖାଯାଇଛି। ଫ୍ରେଣ୍ଡସ୍, ଭାରତର ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜର ରକ୍ତ ବୁହାଇ ଦେଶକୁ ପୂର୍ଣ୍ଣ ସ୍ୱାଧୀନ କରିଥିଲେ। ସେହି ସଂଗ୍ରାମୀମାନଙ୍କ ମଧ୍ୟରୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମଧ୍ୟ ଆମ ଦେଶକୁ ସ୍ୱାଧୀନ ଆଣିବା ପାଇଁ ଅନେକ ଅବଦାନ ରହିଥିଲା। ଫ୍ରେଣ୍ଡସ୍, ଏହି ପୁରା ବିଷୟକୁ ନେଇ ଅନୁଧ୍ୟାନ କଲା ପରେ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଆଇରନ୍ ଲେଡିର ଆଖ୍ୟା ପାଇଥିବା ଇନ୍ଦିରା ଗାନ୍ଧୀଙ୍କୁ ନେଇ ଆପଣମାନେ କ'ଣ କହିବାକୁ ଚାହାନ୍ତି? ଆପଣଙ୍କ ମତ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ହିନ୍ଦ।